अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଦେବିକା, ତମେ ହଠାତ୍ ଏମିତି ଖଟ ଉପରୁ ଉଠି ଚାଲି ଆସିଲ ଯେ? ମୋ କଥା କିଛି ଭଲ ଲାଗିଲାନି କି? ଓ, ତମେ ତ ଏହା ଭାବୁଥିବ ନା କି ମୁଁ ମୌକାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛି, ତମକୁ ବିପଦ ସମୟରୁ ଉଦ୍ଧାର କରି ଗୋଟେ ସେଲଫିସ୍ ଲୋକ ଭଳି କେବଳ ଆଉ କେବଳ ମୁଁ ନିଜ ସ୍ୱାର୍ଥ ଦେଖୁଛି, ଏହା ଭାବୁଛ ନା ତମେ?
ବୈଭବ ବାବୁ ପ୍ଲିଜ୍, ମୁଁ ସେମିତି ବିଲକୁଲ ବି ଭାବୁନି। ଆଉ ଆପଣ ମୋତେ ଏମିତି ଭୁଲ ବୁଝିବା ବନ୍ଦ କରନ୍ତୁ ପ୍ଲିଜ୍।
କିନ୍ତୁ ଏ କଥା ବି ସତ ଦେବିକା, ତମକୁ ଦେଖିବା ପରଠୁ ପ୍ରତିଦିନ ପ୍ରତି ମୁହୂର୍ତ୍ତ ମୁଁ କେବଳ ଆଉ କେବଳ ତମ କଥା ଭାବି ଆସିଛି ଆଉ ଭଗବାନଙ୍କୁ ଅନେକ ଥର ଡାକିଛି ଯେ ତମ ଜୀବନରେ ଯଦି କୌଣସି ପୁଅ ଥାଏ ତାହେଲେ ସେ ସବୁଦିନ ପାଇଁ ତମଠୁ ଦୂରେଇ ଯାଉ ଆଉ ତମେ ମୋତେ ମିଳିଯାଅ। ତମେ ମୋତେ ସତରେ ଦେବିକା ବହୁତ ପସନ୍ଦ ଆସିଯାଇଥିଲ। ତମକୁ ପାଇବା ପାଇଁ ମୁଁ ପୁରା ପାଗଳ ହେଇଯାଇଥିଲି। କୁହନ୍ତି ନା, ଅପୋଜିଟ୍ ଜେଣ୍ଡର ଅଲୱେଜ୍ ଆଟ୍ରାକ୍ଟ, କିନ୍ତୁ ତମେ ମୋ ପାଇଁ ଅପୋଜିଟ୍ ଜେଣ୍ଡର ନଥିଲ, ବରଂ ମୋ ଶରୀର, ମୋ ମନ, ମୋ ହୃଦୟର ଗୋଟେ ଅଂଶ ହେଇଥିଲ, ଯେଉଁଟାକି କୌଣସି କାରଣବଶତଃ ମୋଠୁ ଦୂରେଇ ଯାଇଥିଲା। କିନ୍ତୁ ତମକୁ ଦେଖିଲା ପରେ ସେସବୁ ମୋତେ ପୁଣି ମିଳିଗଲା। ମୁଁ ଯେମିତି ଶାନ୍ତ ସରଳ, ତମେ ବି ଠିକ୍ ସେମିତି ଶାନ୍ତ ସରଳ। ତମ ଭିତରେ ଧୈର୍ଯ୍ୟ, କ୍ଷମା, ତ୍ୟାଗର ଗୁଣ ଯେମିତି ଅଛି ଦେବିକା, ଠିକ୍ ମୁଁ ବି ସେଭଳି। ତମେ ଯେମିତି ତମ ପରିବାରକୁ ବହୁତ ଭଲ ପାଅ, ମୁଁ ବି ଠିକ୍ ସେମିତି ମୋ ପରିବାର ମୋ ପାଇଁ ମୋ ଜୀବନ। ସେଥିପାଇଁ ତ ମୁଁ ତମକୁ ମୋ ଜୀବନ ସାଥୀ ରୂପେ ବାଛି ନେଇଛି। ଆରେ ମୁଁ କ'ଣ ବାଛିବି, ଭଗବାନ ହିଁ ତମକୁ ମୋ ପାଖକୁ ପଠେଇ ଦେଇଛନ୍ତି ଦେବିକା। ତମକୁ ପାଇ ମୁଁ ଧନ୍ୟ ହେଇଯାଇଛି ଦେବିକା। କ'ଣ ହେଲା ଦେବିକା, ତମେ କିଛି କହୁନ ଯେ? ତମେ ଖୁବ୍ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ। ମୋ କଥା ଶୁଣିବାକୁ ଭଲ ଲାଗୁନି ତମକୁ? I mean bore ହେଇଯାଉଛ କି?
ନାଇଁ ବୈଭବ ବାବୁ, ଆପଣ ଇଏ କ'ଣ କହୁଛନ୍ତି? ଗୋଟେ ସ୍ତ୍ରୀକୁ ଭଲ ପାଉଥିବା ସ୍ୱାମୀଟେ ମିଳିବା ସେ ସ୍ତ୍ରୀର ବଡ଼ ଭାଗ୍ୟଠୁ କମ୍ ନୁହଁ। ଆଉ ଆପଣ ମୋତେ ପାଇକି ଧନ୍ୟ ହେଇନାହାନ୍ତି, ବରଂ ଆପଣଙ୍କ ଭଳି ଜଣେ ଏତେ ଭଲ ମଣିଷକୁ ସ୍ୱାମୀ ରୂପରେ ପାଇ ମୁଁ ଧନ୍ୟ ହେଇଯାଇଛି।
ମୁଁ ଜାଣେ ଦେବିକା, ବର୍ତ୍ତମାନ ସମୟରେ ହୁଏତ ମୁଁ ତମକୁ ବହୁତ ଭଲ ପାଉଛି, କିନ୍ତୁ ତମେ ଏଯାଏଁ ମୋତେ ଭଲ ପାଇନ, ଏକଥା ମୁଁ ଜାଣିଛି। ମୁଁ କିନ୍ତୁ ତମକୁ କଥା ଦେଉଛି ଦେବିକା, ସେଦିନ ଖୁବ୍ ଶୀଘ୍ର ଆସିବ ଯେବେ ତମେ ମୋ ପ୍ରେମରେ ପଡ଼ିବ। ମୁଁ ଦେଖିକି ଆସୁଛି। ଆରେ କାନା, ତୁ?
ଭାଇ, I am sorry, please don't mind. ଗୋଟେ ମିନିଟ୍ ପାଇଁ ମୁଁ ଭିତରକୁ ଆସିପାରିବି?
ଆରେ ଆସ ନା, ଆ।
ଆରେ ବ୍ୟୁଟିଫୁଲ ଭାଉଜ, ତମକୁ କିଛି କଥା କହିବାର ଥିଲା, ବହୁତ ଇମ୍ପୋର୍ଟାଣ୍ଟ କଥା।
ନାଇଁ ନାଇଁ ନାଇଁ, ମୋତେ କେମିତି ବି ହଉ କାହ୍ନାଙ୍କୁ ଅଟକେଇବାକୁ ପଡ଼ିବ। ମୁଁ ଥାଉ ଥାଉ ଭାଇ ଭାଇ ଭିତରେ ମର୍ଡର, ନା ନା ନା, ଏ କଥା ମୁଁ କେବେ ବି ହବାକୁ ଦେବିନି। ମୋତେ ହିଁ କିଛି କରିବାକୁ ପଡ଼ିବ। କ'ଣ କରିବି?
ଦେବିକା, ଇଏ କ'ଣ ହେଲା ଦେବିକା? ତମ ହାତରେ କାଚ ଗ୍ଲାସ କେମିତି ଭାଙ୍ଗିଲା?
ମୋତେ ବହୁତ ଜୋରେ ଶୋଷ ଲାଗୁଥିଲା, ପାଣି ପିଇଲା ବେଳେ କେମିତି କେଜାଣି ମୋ ହାତରେ କାଚ ଗ୍ଲାସଟା ଭାଙ୍ଗିଗଲା।
ଆରେ କେତେ ସାରା ରକ୍ତ ବାହାରୁଛି, ଗ୍ଲାସକୁ ଦେଖିକି ଧରିବା ଥିଲା ନା?
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଫାଷ୍ଟ ଏଡ୍ ବକ୍ସ ନେଇ ଆଉଛି।
ମୋ ମୁଣ୍ଡ ବହୁତ ଜୋରେ ବୁଲେଇ ଦଉଛି।
ଦେବିକା, ଦେବିକା, ଦେବିକା! କାହ୍ନା, ତାଙ୍କ ହାତରୁ ବହୁତ ବ୍ଲଡ୍ ଗଲାଣି, ମୁଁ ତାଙ୍କୁ ହସ୍ପିଟାଲ ନେଇଯାଉଛି।
ହଉ ହଉ, ଠିକ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।